ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକର ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା। ଆମ ଦେଶରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆମ ଦେଶରେ କେତୋଟି ରାଜ୍ୟ ଅଛି? ଏଇଠି ଗୋଟେ ଜିନିଷ ମୁଁ କହିବି, ଦେଖିବା। 28ଟି, ସରି, 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମର ଭାରତ ଗଠିତ। ଏଇଠି ଆମେ ଦେଖିବା, ସବୁ ରାଜ୍ୟର ନାଁ ଦେଇଛି, ତୁମେମାନେ ଏହାକୁ ଲେଖିବ ଏବଂ ମନେ ରଖିବ, ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇଛି, ଏହାକୁ ମଧ୍ୟ ମନେ ରଖିବା। ଏଇଠି ଦେଖିବା ଏଇଠି ଗୋଟେ ମାନଚିତ୍ର ଦେଇଛି, ଦେଖିବା ଆମର ଭାରତର ରାଜନୈତିକ ମାନଚିତ୍ର, ପ୍ରତ୍ୟେକ ରାଜ୍ୟ ଅଛି। ଏହାପରେ ଦେଖିବା ଏଇଠି କେତେ ଆମ ଦେଶର ପୂର୍ବ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି କ'ଣ କ'ଣ? ଏଇଠି ଦେଖିବା ପୂର୍ବ ଭାଗରେ କ'ଣ କ'ଣ ସବୁ ଅଛି। ବିହାର ଅଛି, ଓଡ଼ିଶା ଅଛି, ଏଇଠି ଦେଖ ଓଡ଼ିଶା ଅଛି, ପଶ୍ଚିମବଙ୍ଗ ଅଛି, ଆଉ କ'ଣ ଅଛି? ଆସାମ ଅଛି, ଝାଡ଼ଖଣ୍ଡ ଅଛି। ତାପରେ ପ୍ରଶ୍ନ କ'ଣ ଦେଇଛି? ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ। ଆମ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟ ଗୁଡ଼ିକ କ'ଣ କ'ଣ? ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ। ସେପରି ଆମ ଦେଶର ପଶ୍ଚିମ ଭାଗରେ କ'ଣ କ'ଣ ଅଛି? ଗୁଜୁରାଟ, ମହାରାଷ୍ଟ୍ର, ଗୋଆ। ଚଣ୍ଡିଗଡ଼ ଚାରିପଟେ କେଉଁ ରାଜ୍ୟ ରହିଛି? ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନ। ତାପରେ ଦେଲା କ'ଣ? ପୁଦୁଚେରୀକୁ ଲାଗି କେଉଁ ରାଜ୍ୟ ଅଛି? ତାମିଲନାଡ଼ୁ। ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? ଭାରତ ମହାସାଗର। ଡାମନ ଡିଉ କେଉଁ ରାଜ୍ୟକୁ ଲାଗି ରହିଛି? ଡାମନ ଡିଉ ଗୁଜୁରାଟକୁ ଲାଗି ରହିଛି। ଆଣ୍ଡାମାନ ନିକୋବର କେଉଁ ସାଗରରେ ଅବସ୍ଥିତ? ବଙ୍ଗୋପସାଗରରେ ଅବସ୍ଥିତ। ତାପରେ ଦେଖିବା ଏଇଠି ଆମର ଆମ ରାଜ୍ୟର ମାନଚିତ୍ର ଦେଇଛି। ଦେଖିବା ଏଇଠି ଆମର ସବୁ ଜିଲ୍ଲା ଗୁଡ଼ିକ ଦେଇଛି। ଆମର କେତୋଟି ଜିଲ୍ଲା ରହିଛି? 30ଟି ଜିଲ୍ଲା ଦେଇଛି। ସେଇ 30ଟି ଜିଲ୍ଲା ଏଇଠି ଆମର ଦେଇଛି। ଏହାପରେ ଦେଖିବା ପ୍ରାକୃତିକ ଗଠନ ଓ ଜଳବାୟୁ। ଆମ ରାଜ୍ୟ ଓଡ଼ିଶାର ଭୂମିରୂପ ବିଭିନ୍ନ ପ୍ରକାର। ଏହି ଭୂମିରୂପ ଅନୁଯାୟୀ ଆମ ରାଜ୍ୟକୁ 3ଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି, ଯଥା ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ପ୍ରଥମେ ଆସିଲା ପାର୍ବତ୍ୟ ଅଞ୍ଚଳ। ମୟୂରଭଞ୍ଜ, କୋରାପୁଟ ଓ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାର ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ। ପର୍ବତମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ। ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଦେଓମାଳି। ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଉଚ୍ଚଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ ହୋଇଛି। ଏହି ଅଞ୍ଚଳ ଉତ୍ତର ପୂର୍ବ ଓ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ। ଏହି ଅଞ୍ଚଳର ସ୍ଥାନେ ସ୍ଥାନେ ଉଚ୍ଚ ପାହାଡ଼ ମଧ୍ୟ ରହିଛି। ତାପରେ ଆସିଲା ସମତଳ ଅଞ୍ଚଳ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ସମତଳ ଅଞ୍ଚଳ ଦେଖାଯାଏ। ଏହି ଅଞ୍ଚଳର ମାଟି ଅଧିକ ଉର୍ବର ହେତୁ ଏଠାରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ। ତାପରେ ଆସିଲା ଜଳବାୟୁ। ଆମ ରାଜ୍ୟର ସମୁଦ୍ରକୂଳିଆ ଅଞ୍ଚଳରେ ଜଳବାୟୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ନୁହେଁ, କାରଣ ସମୁଦ୍ରର ପ୍ରଭାବ ଏହି ଅଞ୍ଚଳରେ ପଡ଼ିଥାଏ। କିନ୍ତୁ ଏଠାରେ ଜଳବାୟୁର ଆର୍ଦ୍ରତା ବେଶୀ। ମାଳ ଅଞ୍ଚଳରେ ଖରାଦିନେ ଅଧିକା ଗରମ ଓ ଶୀତଦିନେ ଅଧିକା ଥଣ୍ଡା ହୁଏ। ପାର୍ବତ୍ୟ ଅଞ୍ଚଳରେ ଖରାଦିନେ କମ୍ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ଲାଗେ। ପାର୍ବତ୍ୟ ଅଞ୍ଚଳ ଓ ମାଳ ଅଞ୍ଚଳର ଜଳବାୟୁ ସାଧାରଣତଃ ଶୁଷ୍କ। ମୌସୁମୀ ବାୟୁ ପ୍ରବାହ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ। ବର୍ଷା ଆରମ୍ଭ ହୋଇଥାଏ। ସବୁ ଅଞ୍ଚଳରେ ବର୍ଷା ସମାନ ହୁଏ ନାହିଁ। ସାଧାରଣତଃ କମ୍ ବର୍ଷା ହେଉଥିବା ଅଞ୍ଚଳକୁ ମରୁଡ଼ି ହୋଇଥାଏ। ଏଠି ଦେଖିବା, ତୁମ ଜିଲ୍ଲାର ନାମ ଲେଖିବ ଏବଂ ବର୍ଷା ବେଶୀ ହୁଏ ନା କମ୍ ହୁଏ ଲେଖିବ। ବର୍ତ୍ତମାନ ଆମେ ଆଜି ଯାହା ପଢ଼ିଲେ, ଏଇ ଅଭ୍ୟାସଟିକୁ ମୁଁ ଘର ପାଠ ଦେଉଛି, କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590।